ନମସ୍କାର, ମୁଁ ମାନସ ଆପଣଙ୍କୁ welcome କରୁଛି ଟେକ୍ ଟୁର ଆଜିର ଏଇ ସର୍ଟ ଭିଡ଼ିଓକୁ। ଫ୍ରେଣ୍ଡ, ଗରମ ଦିନ ଆରମ୍ଭ ହୋଇଗଲାଣି ଆଉ ଏଇ ଗରମ ଦିନ ପାଇଁ ଆମେ ଆମ ଘରେ ସାଧାରଣତଃ ମାଟିର ତିଆରି ଜିନିଷକୁ ବ୍ୟବହାର କରିଥାଉ, ଯେମିତିକି ମାଟି କଳସୀ ହେଉ ବା ମାଟିର ୱାଟର ବୋଟଲ ହେଉ। ଏଇସବୁ ମାଟି ତିଆରି ଜିନିଷରେ ପାଣି ବହୁତ ଥଣ୍ଡା ରୁହେ ଆଉ ପିଇବା ପାଇଁ ଭାରି ଶାନ୍ତି ମଧ୍ୟ ଲାଗେ। ତା ସହ ସହ ମାଟିର ଅନ୍ୟାନ୍ୟ ଜିନିଷ ଯେମିତିକି ମାଟି କଢ଼େଇ, ମାଟି ଘଡ଼ା, ମାଟି ଦୀପ, ମାଟି ଆଟିକା ଏସବୁ ମଧ୍ୟ ଆମେ ଘରେ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟବହାର କରିଥାଉ। ଯଦି ଆପଣମାନେ ଏଇଭଳିଆ ମାଟିର କିଛି ଜିନିଷ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୁଁ କହିବି ବାରିପଦାର ସରାଳି ପୋଲ ପାଖରେ ଏଇସବୁ ଜିନିଷ ଆପଣ ବହୁତ କମ୍ ଦାମରେ ପାଇପାରିବେ।
ମଟନ ହାଣ୍ଡି, ଆପଣଙ୍କର ପାଣି ହାଣ୍ଡି, ଫୁଲ କୁଣ୍ଡ, ଘଟ, ଆଟିକା ଏସବୁ ଜିନିଷ ବିକ୍ରି ହେଉଛି ଆଉ।
ଏହା ସହ ସହ ଯଦି ଆପଣମାନେ ଘରେ ମାଟିରେ ତିଆରି କିଛି ଜିନିଷକୁ ସଜେଇ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ ମଧ୍ୟ ଆପଣ ବହୁତ କମ୍ ଦାମରେ ପାଇପାରିବେ।